ଅଯୋଧ୍ୟାର ରାମଲାଲାଙ୍କ ଏଠି ମୂର୍ତ୍ତି ଏଠି କରିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦୁଇ ରଙ୍ଗ ତିଆରି ହେଇଛି ଭାଇ। କେତେ ସୁନ୍ଦର ମୂର୍ତ୍ତି କରିଛନ୍ତି ଭାଇ, ଦେଖିପାରୁଛନ୍ତି। ଦେଖନ୍ତୁ, ଏପଟ ସାଇଡ଼୍ରେ କିଛି ବ୍ଲାଙ୍କ ଅଛି, ଏପଟ ସାଇଡ଼୍ରେ କଲର୍ ହେଇଛି। କେଉଁ ମୂର୍ତ୍ତିକି ଆପଣ ବାରି ପାରିବେନି, କହିପାରିବେନି କି ଭାଇ ଏଇ ମୂର୍ତ୍ତିଟା ଖରାପ ହେଇଛି, ଏଇ ମୂର୍ତ୍ତିଟା ଭଲ ହେଇଛି ସବୁ। ତ ହ୍ୟାଲୋ ଭାଇମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କହିବା କଥାରେ ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ଗୋଡ଼ି ସାଇଡ଼୍, ବୁଝିଲ କି? ତ ଦେଖିପାରୁଥିବେ, ତ ଏଇ ସବୁ ଯେତିକି ସବୁ ଟେଣ୍ଟ ହେଇଛି ନା, ଟେଣ୍ଟ ହାଉସ୍ ସବୁ। ତ ଏଇ ଟେଣ୍ଟ ହାଉସ୍ରେ ବହୁତ ସାରା ମୂର୍ତ୍ତି ତିଆରି ଚାଲିଛି। ତ ଆକ୍ଚୁଆଲି ଏସବୁ ଟେଣ୍ଟ, ବୁଝିଲ କି? ତ ଦେଖାଯାଉଛି ଏତେ ନର୍ମାଲ୍ ଭଳିଆ, କିନ୍ତୁ ଏଇ ଟେଣ୍ଟ ହାଉସ୍ ଭିତରେ କେତେ ସାରା ମୂର୍ତ୍ତି ଅଛି, ଆପଣମାନେ ବିଶ୍ୱାସ କରିପାରିବେନି। ପର୍ ଟେଣ୍ଟରେ 25ରୁ 30ଟା ମୂର୍ତ୍ତି ଅଛି। ତ ଯେତିକି ବି ଆପଣମାନେ ମୂର୍ତ୍ତି ଦେଖିବେ, ସେ ଭିଡ଼ିଓଟା ମୋତେ ଲାଗୁଛି ଲମ୍ବା ଟିକେ ହେଇଯାଇପାରେ, ବୁଝିଲ କି? ତ ଲମ୍ବା ହେଇଗଲେ ମୁଁ ସେ ଭିଡ଼ିଓ ଦୁଇଟା ପାର୍ଟରେ କରିକି ଦୁଇଟା ପାର୍ଟରେ ମୁଁ ଅପଲୋଡ଼ କରିଦେବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ପୁରା ଯାଏଁ ଦେଖିବେ ବାସ୍। ତ ଭାଇ, ଏଇଟା ହେଉଛି ଫାଷ୍ଟ ଟେଣ୍ଟ। ଦେଖିବା ଭିତରେ କେମିତି ମୂର୍ତ୍ତି କାମ ଚାଲିଛି। ତ ଦେଖିପାରୁଥିବେ ମୂର୍ତ୍ତି, କେତେ ସାରା ମୂର୍ତ୍ତି ଥୁଆ ହେଇଛି ଗୋଟେ କରି ଗୋଟେ, ଆଉ କାମ ଚାଲିଛି, ଭାଇମାନେ ରଙ୍ଗ କାମ କରୁଛନ୍ତି। ତ ଗୋଟେ ଗୋଟେ ମୂର୍ତ୍ତିକି ଯାଇକି ଆମେ ପାଖକୁ ଯାଇକି ଦେଖିବା। ଓକେ, ଷ୍ଟାର୍ଟ କରିବା। ତ ଭାଇ, ଫାଷ୍ଟ ମୂର୍ତ୍ତିଟା ଆମେ ଦେଖିବା। ପ୍ରଥମ ମୂର୍ତ୍ତି ସେ ହେଉଛି ବିକ୍ରମ ବଜରଙ୍ଗୀ ମହାବୀରଙ୍କ। ଦେଖିପାରୁଥିବେ, ପ୍ରଥମ ମୂର୍ତ୍ତିଟା ହେଉଛି, ଦେଖ, ମହାଦେବଙ୍କ କୋଳରେ ବସିଛନ୍ତି କିଏ? ଗଜାନନ। ତ ଦେଖିପାରୁଥିବେ ଏଇ ମୂର୍ତ୍ତିଟା କେତେ ଷ୍ଟାଇଲିଶ ହେଇଛି ଆଉ କେତେ ମାନେ କି ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, କମ୍ପ୍ଲିଟ୍ ଏଇ ମୂର୍ତ୍ତିଟା ବି ଆସୁନାହିଁ, ତଳେ ତାଙ୍କର ରହିଯାଉଛି ଏକ୍ଜାକ୍ଟଲି ତାଙ୍କର ହନୁମାନଙ୍କ ଗଦାଟା। ଓକେ, ତ ଏଇଟା ଆପଣମାନେ ଦେଖିଲେ ଫାଷ୍ଟ ମୂର୍ତ୍ତିଟା କେତେ ସୁନ୍ଦର ହେଇଛି। ତ ସେକେଣ୍ଡ ମୂର୍ତ୍ତି ଯିବା। ତ ଦେଖନ୍ତୁ, ତାଠୁ ଟିକେ ହାଇଟ୍ରେ ଅଛି। ତ ଏଇ ମୂର୍ତ୍ତିଟା ଫିନିସିଂ କାମ ହେଇନାହିଁ, କିନ୍ତୁ ଏଇ ମୂର୍ତ୍ତିଟା କହିବାକୁ ଗଲେ 10 ଫୁଟରୁ ଅଧିକ ହେଇପାରେ। ତ ଦେଖନ୍ତୁ, ପଛୁ ଦେଖିବାକୁ ଗଲେ ଆକ୍ଚୁଆଲି ଦେଖନ୍ତୁ, ଉପରେ ଯେଉଁ ଅଛି ନା ବାଉଁଶ, ସେଠି ଉପରେ ଟଚ୍ ହେଉଛି। ତ ଦେଖିପାରୁଥିବେ ଏଇ ମୂର୍ତ୍ତିର ଷ୍ଟ୍ରକ୍ଚର୍ କେମିତି ହେଇଛି ଆଉ କେତେ ସୁନ୍ଦର ମୂର୍ତ୍ତି କରିଛନ୍ତି, କେତେ ବଡ଼ ମୂର୍ତ୍ତିଟା ହେଇଛି। ତ ତା ପାଖରେ ଯେଉଁ ତୃତୀୟ ମୂର୍ତ୍ତି ଦେଖିବା, ତ ଏଇ ମୂର୍ତ୍ତିଟା ଜଷ୍ଟ ହ୍ୱାଇଟ୍ର ପ୍ରିଣ୍ଟ ହେଇଛି। ତାପରେ ଏଇ ମୂର୍ତ୍ତିଟା, ଏଇଟା ବି ଆକ୍ଚୁଆଲି ସେମ୍, ମାନେ କି ସେଇ ପାଖାପାଖି ତାର ହାଇଟ୍ ଅଛି। ତ ଏଇ ଦୁଇ ତିନିଟା ମୂର୍ତ୍ତି ଦେଖିଲା ପରେ ଆଉ ଟିକେ ପଛକୁ ଯିବା, ଦେଖିବା ଆଉ ଗୋଟେ ଦୁଇଟା ମୂର୍ତ୍ତି ଅଛି। ଦେଖନ୍ତୁ, ଏଇ ସବୁ ମୂର୍ତ୍ତିରେ ପଲିସ୍ କାମ ହେଇନାହିଁ, କଲରିଂ ହେଇଯାଇଛି। ଆଉ ଯେଉଁ ସାଇନିଂ ଯେଉଁଟା କରେ, ତ ଆକ୍ଚୁଆଲି ସେଇ ଜିନିଷଟା ଟିକେ ଏଠି ହେଇନାହିଁ, ବୁଝିଲ କି? ସେଗୁଡ଼ାକ ଲାଷ୍ଟ ଦିନ ଥିବ, ଗୋଟେ 2 ଦିନ 3 ଦିନ ପୂର୍ବରୁ ସେ ଜିନିଷ କରନ୍ତି। ତ ଏଇଟା ହେଉଛି କମ୍ପ୍ଲିଟ୍ ମୂର୍ତ୍ତି। 1, 2, 3, 4 ନମ୍ବର ଆପଣ ମୂର୍ତ୍ତି ଦେଖିଲେ। 5 ନମ୍ବର ମୂର୍ତ୍ତି ଆପଣ ଦେଖିବାକୁ ଗଲେ, ତ ଏଇ ମୂର୍ତ୍ତିଟା ଦେଖନ୍ତୁ। ତ ଗଣେଶ, ଏଇ ମୂର୍ତ୍ତିଟା ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ ବାସ୍ କୁହନ୍ତୁ। ତ ରେଡ଼୍ କଲର୍ ତାଙ୍କର ବସ୍ତ୍ର ଅଳଙ୍କାର ପିନ୍ଧା ହେଇଛି ନା, ଏଇଟା ଆକ୍ଚୁଆଲି କଲର୍ ହେଇଛି। ଓକେ, ତ ଦେଖିଲେ ଆପଣ 1, 2, 3, ଏପଟ ସାଇଡ଼୍ରେ ଆପଣ ଦୁଇଟା ମୂର୍ତ୍ତି ଦେଖିଲେ, ସେପଟ ତିନିଟା ଦେଖିଲେ, ପାଞ୍ଚଟା। ତ 6 ନମ୍ବର ମୂର୍ତ୍ତି ଦେଖିବାକୁ ଗଲେ ଏଇ ମୂର୍ତ୍ତିଟା ଦେଖନ୍ତୁ। ଓହୋ ହୋ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ଆପଣ ଦେଖନ୍ତୁ ବାସ୍। ଆରେ ବାহ, ବହୁତ ଚମତ୍କାର କାରିଗରୀ କାମ ହେଇଛି ଏଠି। ଓକେ, ଆମେ ଯେଉଁ ନେକ୍ସଟ ମୂର୍ତ୍ତି ଦେଖିବା ଯିବା। ଦେଖ, ଏଇ ରୁମ୍ରେ ଯେତେ ମୂର୍ତ୍ତି ଅଛି, ସବୁଠାରୁ ଗୋଟେ ୟୁନିକନେସ୍ କହିବାକୁ ଗଲେ ତ ଏଇ ମୂର୍ତ୍ତିଟା ଦେଖନ୍ତୁ। ତ ଦକ୍ଷିଣ ଭାରତରେ ଯେତିକି ସବୁ ମୂର୍ତ୍ତି ଥାଆନ୍ତି ନା, ତାଙ୍କର ଦେବାଦେବୀ ଥାଆନ୍ତି ସାଉଥ୍ ଇଣ୍ଡିଆନରେ, ତ ସେଇ ଠାକୁରଙ୍କୁ ଅବିକଳ ତାଙ୍କରି ରୂପ ଏଠି ଦିଆଯାଇଛି। ତ ଭାଇ, ଏଇଟା କ'ଣ ତିରୁପତିଙ୍କ ଏଇଟା? ହଁ, ଏଇଟା ଆପଣମାନେ ଜାଣିପାରୁଥିବେ କି ଏଇଟା ତିରୁପତି ଠାକୁରଙ୍କର। ତ ସେଇ ରୂପରେ ଗଜାନନଙ୍କୁ ଏଠି ସଜ ହେଇଛି। ତ ବ୍ୟାକଗ୍ରାଉଣ୍ଡ ନଏଜ୍ ଟିକେ ଇଗ୍ନୋର କରିବେ, ବହୁତ ସାରା ରୋଡ଼ ସାଇଡ଼୍ ପାଖରେ ଇଏ ଅଛି ନା, ତ ହାଇୱେଟା ଅଛି ଏଇଟା। ତ ଆଉ ଟିକେ ଜଷ୍ଟ କି ଆପଣ ଜଷ୍ଟ ତଳ ଦେଖିବେ ନା, ଆପଣ ଗୋଟେ ମୟୂର ଆପଣ ଦେଖାଯାଉଥିବ, ମୟୂରଙ୍କ ଉପରେ ବସିଛନ୍ତି ଗଜାନନ। ତ ଭାଇ ଏଠି କଲର୍ କାମ କରୁଛନ୍ତି। ଦେଖନ୍ତୁ, ଏପଟ ସାଇଡ଼୍ରେ କିଛି ବ୍ଲାଙ୍କ ଅଛି, ଏପଟ ସାଇଡ଼୍ରେ କଲର୍ ହେଇଛି। ତ ଏଇଟା ଗୋଟେ ଗୋଟେ କରି କଲର୍ କରୁଛନ୍ତି ଭାଇନା। ଓ ନୋ, ବାହାରେ ବାହାର ବର୍ଷା ଆରମ୍ଭ ହେଇଗଲା। ଆଉ ଟିକେ ପଛକୁ ଗଲେ ଦେଖନ୍ତୁ, ଏଠି ଗୋଟେ ଅଛନ୍ତି, ମହାଦେବଙ୍କ ରୂପ ନେଇଛନ୍ତି। ଦେଖ, ନୀଳବର୍ଣ୍ଣରେ ଅଛନ୍ତି ଏଠି ଆମର ଗଜାନନ। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ମୂର୍ତ୍ତିଟା। ଏକ୍ଜାକ୍ଟଲି ମହାଦେବଙ୍କ ରୂପ ହିଁ ଧାରଣ କରିଛନ୍ତି ଏଇଟା। ତ ଟିକେ ପଛକୁ ଗଲେ ଆପଣ ଏଇ ମୂର୍ତ୍ତିଟା କମ୍ପ୍ଲିଟ୍ ଦେଖିପାରୁଥିବେ ଆଉ କେତେ ସୁନ୍ଦର ଦେଖାଯାଉଛି ମୋତେ ଦେଖନ୍ତୁ। ଓକେ, ଏଇଟା ଆପଣ ଦେଖିଲେ ସେ ହେଉଛି 1, 2, 3, 4, 5, 6 ନମ୍ବର ମୂର୍ତ୍ତିଟା ଏଇ ଲାଇନ୍ରେ ଆପଣ ଦେଖିବା ଏଠି। ଏଇ ମୂର୍ତ୍ତିଟା ଆକ୍ଚୁଆଲି ସେଇ ଡିଜାଇନ୍ ଟାଇପ୍ର ହେଇଛି, ସିମ୍ପଲ୍ ମୂର୍ତ୍ତି କରିଛନ୍ତି। ଆଉ ଏଇ ମୂର୍ତ୍ତିଟା ବି ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଗଲେ। ଗ୍ରୀନ୍ କଲର୍ରେ ଧୋତି ପିନ୍ଧୁଛନ୍ତି। ଓକେ, ଏପଟେ ସବୁ ମୂର୍ତ୍ତି କେତେଟା ଥୁଆ ହେଇଛି। ଆଉ ଯଦି ମୋର ପଛପଟେ ଯଦି ଆସି ଦେଖିବେ, ତ ଏଇଟା ଦେଖନ୍ତୁ, ଏଇ ମୂର୍ତ୍ତିର ହାଇଟ୍ ପାଖାପାଖି 5 ଫୁଟ ହେବ। କିନ୍ତୁ ଦେଖନ୍ତୁ, ଏଇଟା ବି ଗୋଟେ 5 ଫୁଟର ଗୋଟେ ମହାଦେବ ପଡ଼ିଛନ୍ତି, ଆପଣମାନେ ଦେଖିପାରୁଥିବେ। ଓକେ, ଦେନ୍ ତା ପାଖରେ ଆଉ ଗୋଟେ ମୂର୍ତ୍ତି ଆମେ ଦେଖିବା। ତ ଏଇ ମୂର୍ତ୍ତି କମ୍ପ୍ଲିଟ୍ ହେଇନାହିଁ, ଅଧା କାମ ହେଇଛି ଆଉ ଅଧା କାମ ଚାଲିଛି। ଆଉ ଫେସ୍ ଯେତିକି ସବୁ କଲର୍ ଆଉ ଜିନିଷ ଚୁମକି ଲଗା ହେଇଯାଇଛି ସାଇନ୍ କରିବା ପାଇଁକି। ଆହୁରି ବହୁତ ସାରା ଜିନିଷ ବାକି ରହିଯାଇଛି ଏଥିରେ ଆଡ଼୍ ହେବା ପାଇଁ। ଓକେ, ତ ଏଇଟା ଦେଖିଥିଲେ ଆପଣ ଏ ଲାଇନ୍ର ତୃତୀୟ କି ଚତୁର୍ଥ। ତ ଏପଟେ ଆପଣ ଦେଖି ତ ଭାଇ, ଆଉ ଗୋଟେ ମୂର୍ତ୍ତି ସେଣ୍ଟର ଭିତରେ ଆସି ପହଞ୍ଚି ଯାଇଛି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଏଇଟା ଦେଖିଥିବେ ଆପଣ, ପ୍ରଥମ ମୂର୍ତ୍ତି ହେଇଛି, କେତେ ସୁନ୍ଦର ହେଇଛି। ତା ପାଖକୁ ଦେଖିବା ଯିବା ଭାଇ। ଦେଖନ୍ତୁ, ଦୁଇ ରଙ୍ଗ ତିଆରି ହେଇଛି ଭାଇ, କେତେ ସୁନ୍ଦର ମୂର୍ତ୍ତି କରିଛନ୍ତି ଭାଇ, ଦେଖିପାରୁଥିବେ ନା? ଆକ୍ଚୁଆଲି ବହୁତ ସୁନ୍ଦର କାରିଗର ହେଇଛି, ଅଲଗା ପ୍ରକାର ଲାଗୁଛି ଭାଇ ଏ ମୂର୍ତ୍ତିଟା ଆକ୍ଚୁଆଲି। ତା ପାଖକୁ ଯିବେ ଦେଖ କି ଆଉ ଗୋଟେ ଦେଖିପାରୁଥିବେ। ତ ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ସାଧୁ ବେଶରେ ବସିଛନ୍ତି ଗଣେଶ ମହାରାଜ। ଭାଇ, କ'ଣ ଲାଗୁଛି ସେ ଦେଖନ୍ତୁ, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି ଅରେଞ୍ଜ କଲର୍ର। ଏଇ ଆକ୍ଚୁଆଲି ଏଇ ଦୁଇଟା ମୂର୍ତ୍ତି କେତେ ସୁନ୍ଦର ଲାଗୁଛି ଭାଇ, ଅଲଗା ପ୍ରକାର ହେଇଛି ଭାଇ, ମସ୍ତ ହେଇଛି। ତ ଭାଇ ଦେଖନ୍ତୁ, ଏପଟ ଲାଇନ୍ରେ ମୂର୍ତ୍ତି ସବୁ ସଜାଇ ଥୁଆ ହେଇଛି। A1 ମୂର୍ତ୍ତି ସବୁ ହେଇଛି। କେଉଁ ମୂର୍ତ୍ତିକି ଆପଣ ବାରି ପାରିବେନି, କହିପାରିବେନି କି ଭାଇ ଏଇ ମୂର୍ତ୍ତିଟା ଖରାପ ହେଇଛି, ଏଇ ମୂର୍ତ୍ତିଟା ଭଲ ହେଇଛି। ସବୁ ଯାକ ଇକ୍ୱାଲ୍ ବାଲାନ୍ସ କରିଛନ୍ତି ଭାଇ। ତଳଠୁ ଉପରେ ଦେଖନ୍ତୁ ଭାଇ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି ଭାଇ। ଓଫୋ, ଲାଗୁଛନ୍ତି ଗଣେଶ ମହାରାଜ। ଆକ୍ଚୁଆଲି ବହୁତ ସୁପର ମୂର୍ତ୍ତି କରିଛନ୍ତି, ବହୁତ କାରିଗରୀ ନିରୀକ୍ଷିକି କ'ଣ କରିଛନ୍ତି ଗଣେଶ ମୂର୍ତ୍ତି, ବୁଝିଲେ କି? ଏଇ ମୂର୍ତ୍ତିଟା ଭାଇ ଅଲଗା ପ୍ରକାର ଲାଗୁଛି। ଆଉ ତା ପାଖକୁ ଯିବା, ଆଉ ଗୋଟେ ମୂର୍ତ୍ତି ଦେଖିବା। ତ ଆକ୍ଚୁଆଲି ଦେଖନ୍ତୁ, ଦୂରରୁ କେମିତି ଆପଣମାନେ ଦେଖିବେ। ତ ଦେଖନ୍ତୁ, ଏଇଟା ହେଉଛି ଫୁଲ୍ ମୂର୍ତ୍ତି। ତ ଏଇଟା ଦେଖନ୍ତୁ, ଗ୍ରୀନ୍ କଲର୍ର କିଛି ପିନ୍ଧୁଛନ୍ତି ବସ୍ତ୍ର। ତା ପାଖରେ ଦେଖନ୍ତୁ ଆଉ ଗୋଟେ ମୂର୍ତ୍ତି, ତ ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଦେଖନ୍ତୁ, ଏକ୍ଜାକ୍ଟଲି ସେପଟେ ଯେଉଁ ଦେଖୁଥିଲେ ସବୁ ମୂର୍ତ୍ତି ଯେତିକି ସବୁ ଅଛି, ତା ପାଖରେ ଗୋଟେ ମୂର୍ତ୍ତି ଅଛି, ସେଇଟା ହେଉଛି ଏଇ ମୂର୍ତ୍ତିଟା। ଏଇ ମୂର୍ତ୍ତି ଦେଖନ୍ତୁ, ଏଠି ଗୋଟେ କ'ଣ, ଏଠି ଗୋଟେ ବୁଲ୍ ଅଛି, ମହାଦେବଙ୍କ ନନ୍ଦୀ ଅଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଗଣେଶ ମହାରାଜ। ଓଫୋ, ତା ପଛରେ ଦେଖନ୍ତୁ, ଆକ୍ଚୁଆଲି ଗୋଟେ ମୂର୍ତ୍ତି ଅଛି ଏଠି। ଦେଖନ୍ତୁ କ'ଣ ଲାଗୁଛି। ଇଏ ହେଉଛି ରାମ ଲଲ୍ଲା, ଆଗକୁ କୁହନ୍ତି ରାମ ଲଲ୍ଲା, ଜାଣିପାରିଲ ତ? କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି କରୁଛନ୍ତି। ଏପଟ ଲାଇନ୍ରେ ଆପଣ ସବୁ ମୂର୍ତ୍ତି ଦେଖିଗଲେ। ତ ଆକ୍ଚୁଆଲି ଏପଟ ଲାଇନ୍ରେ ସବୁ ମୂର୍ତ୍ତି ଆପଣ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଓହୋ, ମାନେ କହିବାକୁ ଗଲେ ବେଷ୍ଟ କାରିଗରୀ କାମ ଏପଟେ ହେଇଛି, ବୁଝିପାରିଲେ କି? ତ ଭାଇ, ଏଇ ବର୍ଷ ଦେଖନ୍ତୁ ତ ଅଯୋଧ୍ୟାରେ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ତା ଉପରେ ଦେଖନ୍ତୁ, ଏଠି ଅଯୋଧ୍ୟାର ରାମଲାଲାଙ୍କ ଏଠି ମୂର୍ତ୍ତି ଏଠି କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ମୂର୍ତ୍ତିଟା ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଏପଟେ ଗୋଟେ ଆପଣ ଦେଖିଲେ ସିଙ୍ଗଲ ପିସ୍, ଜଷ୍ଟ କି ହାଇଟ୍ ଆର 5ରୁ 6 ଫୁଟ ହେବ। ଏପଟେ ଦେଖନ୍ତୁ ବଡ଼ ରାମଲାଲା, ଦେଖିପାରୁଥିବେ ନା? ତ ଆଉ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି କରିଛନ୍ତି ଆକ୍ଚୁଆଲି। ଦେଖନ୍ତୁ ଫେସ୍ ଦେଖନ୍ତୁ, କେତେ କାମ ହେଇଛି, ବାରି ବାରି କରି କାମ କରୁଛନ୍ତି। ପାଦ ଟୁ ମୁଣ୍ଡ ଯାକେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ତ ଆଉ ଟିକେ ମୋର ରାଇଟ୍ ସାଇଡ଼୍ ବସିଗଲେ ଦେଖିପାରୁଥିବେ ଏଇ ମୂର୍ତ୍ତିଟା। ତ ଏଇଟା ଆକ୍ଚୁଆଲି ଏଇଟା ପିଙ୍କ କଲର୍ର ପିନ୍ଧିଛନ୍ତି ଜିନିଷ ବସ୍ତ୍ର। ପଛରେ ଦେଖନ୍ତୁ ସାପଟା ଗ୍ରୀନ୍ କଲର୍ର, କେତେ ସୁନ୍ଦର ଲାଗୁଛି ଆଉ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ତା ପାଖରେ ଆଉ ଗୋଟେ ଏକ୍ଜାକ୍ଟଲି ସେମ୍ ଡିଜାଇନ୍ର କହିବାକୁ ଗଲେ ଆଉ ଗୋଟେ ମୂର୍ତ୍ତି ଅଛି। ତ ଏଇଟା ଦେଖନ୍ତୁ, ଏଇ ମୂର୍ତ୍ତି କେମିତି ଲାଗୁଛି ଭାଇ, ଅଲଗା ପ୍ରକାର ଲାଗୁଛି, ବୁଝିଲ କି? ତ ତାଙ୍କ ପାଖରେ ଦେଖନ୍ତୁ ତ ଆକ୍ଚୁଆଲି ଆଉ ଗୋଟେ ମୂର୍ତ୍ତି ଅଛି। ତ ଏଇଟା ବି ସେମ୍ ଡିଜାଇନରେ କରିଛନ୍ତି, ମୁମ୍ବାଇ ଷ୍ଟାଇଲରେ, ବହୁତ ଭଲ ଲାଗୁଛି। ତ ଭାଇ ଏଇ ମୂର୍ତ୍ତିଟା ଦେଖନ୍ତୁ, ଆକ୍ଚୁଆଲି ଏଇ ମୂର୍ତ୍ତିର ହାଇଟ୍ ମୋତେ ଲାଗୁଛି 7-8 ଫୁଟ ତ ହେଇଯିବ। ତ ଆଉ ଯେଉଁ ମୂର୍ତ୍ତିର ଯେଉଁ ଷ୍ଟ୍ରକ୍ଚର୍ ତିଆରି କରିଛନ୍ତି, ମାନେ ପ୍ରପର୍ ଏଇଠି ବି ଯେତିକି ମୂର୍ତ୍ତି ତିଆରି କରୁଛନ୍ତି, ମୁମ୍ବାଇ ଷ୍ଟାଇଲର ମୂର୍ତ୍ତି ତିଆରି କରୁଛନ୍ତି। ଆଉ ଦେଖନ୍ତୁ, ତାଙ୍କର ଯେଉଁ ଫେସ୍, ସେ ଜିନିଷଟା କେତେ ସୁନ୍ଦର ହେଇଛି। ତ ଭାଇ, ଆକ୍ଚୁଆଲି ଏଇ ମୂର୍ତ୍ତିଟା ମହାରାଷ୍ଟ୍ର ଷ୍ଟାଇଲରେ କରିଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଆକ୍ଚୁଆଲି ମୂର୍ତ୍ତିର ହାଇଟ୍ 8 ଫୁଟ ଭଳିଆ ହେଇଯାଇପାରେ। ଭାଇ, ସବୁ ଯାକ ଠାକୁର ମୁମ୍ବାଇ ଷ୍ଟାଇଲରେ ମୂର୍ତ୍ତି କରୁଛନ୍ତି। ଯେ ମୂର୍ତ୍ତି ଯେଉଁ ମୁଣ୍ଡରେ ଯେଉଁ ଅଛି ନା, ଏଇଟା ମୁମ୍ବାଇରେ ପଗଡ଼ି ଥାଏ ଏଇ ମୂର୍ତ୍ତି ପୁରାପୁରି। ତ ଭାଇ, ଏଇ ମୂର୍ତ୍ତିଟା ଦେଖନ୍ତୁ। ଏଇ ମୂର୍ତ୍ତିଟା ଆକ୍ଚୁଆଲି ଗୋଟେ ଲାଗୁଛି ଗୋଟେ ଯୁଦ୍ଧର ଚାଲିଛି, ବୁଝିଲ କି? ଗଣେଶ ମହାରାଜ ଯୁଦ୍ଧ କରୁଛନ୍ତି ଏଠି, ପୁରା ମହାଭାରତ ସିନ୍ ଭଳିଆ ଚାଲିଛି ଗୋଟେ। ଆଉ ତ ଏଇଟା କମ୍ପ୍ଲିଟ୍ ରଥ ଉପରେ ପୁରା ବସିଛନ୍ତି ମହାରାଜ। ଦେଖନ୍ତୁ, ଅଲଗା ପ୍ରକାର ଲାଗୁଛି ଗୋଟେ। ତ ଏପଟେ ଦେଖନ୍ତୁ, ଗୋଟେ ଆଉ ଗୋଟେ ମୂର୍ତ୍ତି ଅଛି, ଦୁଇଟା ହଂସ ଉପରେ ବସିଛନ୍ତି। ଦେଖନ୍ତୁ ଏଠି ମହାଦେବଙ୍କ ପୁଅ। ଦେଖନ୍ତୁ କି ଏଇଟା ଗଣେଶ ମହାରାଜ। ଦେଖନ୍ତୁ, 1, 2, 3, 4, 5। ତ ବି ପାଞ୍ଚଟା ସାପ ଅଛି ବଡ଼ ବଡ଼। ସପ୍ତଫଣୀ କହୁନାହାନ୍ତି, ପଞ୍ଚଫଣୀ କାହିଁ କରୁଛନ୍ତି ମୁଁ ଜାଣିନାହିଁ ଆକ୍ଚୁଆଲି। ତ ଏଇଟା ମୋତେ ଲାଗୁଛି ଗୋଟେ ବିଷ୍ଣୁଙ୍କ ଅବତାର ନେଇଛନ୍ତି ଗୋଟେ, ସେଇ ଟାଇପ୍ର କିଛି ଗୋଟେ। ଆପଣମାନେ କମେଣ୍ଟ କରି କହିଦେବେ। ଆଉ ଦେନ୍ ତା ପାଖକୁ ଯିବାକୁ ଗଲେ ଦେଖନ୍ତୁ, ଉପରେ ଗୋଟେ ଓମ୍ ଲେଖା ହେଇଛି, ବଡ଼ଟେ ଓମ୍ ହେଇଛି। ଆଉ ଏଇ ମୂର୍ତ୍ତିର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଲୋଅର୍ ବଡ଼ିର ହିସାବରେ ସେଠି କିଛି କାମ ହେଇନାହିଁ ଅଲରେଡ଼ି, ସେଠି କଲର୍ ହେବ। ତ ଏଇଠି ଦେଖିଲେ 1, 2, 2, ଏଇଟା। ତ ଏଇପଟେ ଆପଣ ଦୁଇଟା ମୂର୍ତ୍ତି ଦେଖି ସାରିଲା ପରେ ଦେଖନ୍ତୁ, ଏପଟେ ଏଇ ମୂର୍ତ୍ତିଟା ଦେଖନ୍ତୁ, ଏଇଟା ହର ପାର୍ବତୀ ଅଛନ୍ତି, ତାଙ୍କ ସୁପୁତ୍ର ଗଣେଶଜୀ ବସିଛନ୍ତି। ଆଉ ଦେଖନ୍ତୁ, ଭାଇ ସେଠି ରଙ୍ଗ କାମ ଷ୍ଟାର୍ଟ କରିଦେଲେଣି। ଏଇ ମୂର୍ତ୍ତିଟା କହିବାକୁ ଗଲେ ଏଠି 70ରୁ 80% କାମ ଏଠି କମ୍ପ୍ଲିଟ୍ ହେଇଯାଇଛି, ଜଷ୍ଟ କି ଲୋଅର୍ ପାର୍ଟର ବଡି ସେ ଜିନିଷ ଟିକେ କଲର୍ ହେବ। ଆଉ ଦେଖନ୍ତୁ, ଆଜି 1 ତାରିଖ, ମୂର୍ତ୍ତିର କାମ କେତେ ସୁନ୍ଦର ହେଇଛି। ଭାଇ କାମ କରୁଛନ୍ତି ଜୋରସୋରରେ। ବହୁତ କମ୍ ଦିନ ରହିଗଲା ଆଉ ଗଣେଶ ପୂଜା ପାଇଁକି। ଦେଖନ୍ତୁ, ଦିନ ରାତି ଏକ କରୁଛନ୍ତି ଲୋକମାନେ କି ତାଙ୍କ କାରିଗର ମାନେ ଏଇ କାମ କରିବା ପାଇଁକି। ଆଉ ଏଇ ମୂର୍ତ୍ତିକି ଦେଖନ୍ତୁ, ଆପଣ କୁହନ୍ତୁ ଏଇ ମୂର୍ତ୍ତିଟି ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି। ଆଉ ଏଇ ହଲ୍ରେ ଯେତିକି ମୂର୍ତ୍ତି ଅଛି, ଆପଣମାନେ କମେଣ୍ଟ କରନ୍ତୁ, କୁହନ୍ତି କେଉଁ ସମୟରେ କେଉଁ ସେକେଣ୍ଡରେ କେତିକି ମୂର୍ତ୍ତିଟା ପସନ୍ଦ ଲାଗିଲା, ଆପଣମାନେ କମେଣ୍ଟ କରିବେ। ଦେଖିପାରୁଥିବେ ମୂର୍ତ୍ତିଟା କେତେ ସୁନ୍ଦର ହେଇଛି। ତା ଆର ଆକ୍ଚୁଆଲି ମୁଁ ଯେବେ ଫାଷ୍ଟ ଭିଡ଼ିଓ ପକାଇଥିଲି, ଏଇ ମୂର୍ତ୍ତିର ଗୋଟେ ଭିଡ଼ିଓ ପକାଇଥିଲି, ମୋ ଥମ୍ବନେଲ୍ରେ ବି ଆପଣ ଦେଖିପାରୁଥିବେ, ଏଇ ମୂର୍ତ୍ତିର ଗୋଟେ ଫଟୋ ଥିଲା। ସେଇଟା ହେଉଛି ଓଡ଼ିଶାର ଭିଡ଼ିଓ, ବୁଝିଲ କି? ତ ଆକ୍ଚୁଆଲି ଏଇଟା ମୁଁ ବିଫୋର୍ ଆଫ୍ଟର ଦିନ ଦେଖାଉଛି, ଦେଖିପାରୁଥିବେ ଭିଡ଼ିଓଟା ଗୋଟେ। ଓ ଏଇଟା ଗୋଟେ ଦେଖନ୍ତୁ, ତଳେ ଗୋଟେ ଡ୍ରାଗନ୍ ହେଇଛି କି ସାପ ଡ୍ରାଗନ୍ କିଛି ଗୋଟେ। ଏଇଟା ଦେଖନ୍ତୁ, ଗରୁଡ଼ ନା ଚିଲ ଉପରେ ବସିଛନ୍ତି ଗଣେଶ ମହାରାଜ। ଆଉ ଏଇ ମୂର୍ତ୍ତି କମ୍ପ୍ଲିଟ୍ ହେଲା ପରେ ଆଉ ବହୁତ ସୁନ୍ଦର ଲାଗିବ, ବହୁତ ୟୁନିକ୍ ଲାଗୁଛି ମୂର୍ତ୍ତିଟା। ଆଉ ଏପଟେ ସବୁ ମୂର୍ତ୍ତି ଦେଖନ୍ତୁ, କଲର୍ କାମ ହେଇଯାଇଛି ଅଲରେଡ଼ି, କେତେ ସୁନ୍ଦର ସୁନ୍ଦର କଲର୍ କାମ ହେଇଯାଇଛି। ତ ଏଇ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ ଟିକେ। ତ ଏଠି ତ ମୂର୍ତ୍ତି କାମ ତ ଏଠି ଫିନିସିଂ ତ ଏଠି ହେଇଯାଇଛି କହିବାକୁ ଗଲେ। କେତେ ଜିନିଷ ଦେଖନ୍ତୁ, ଏପଟେ କେତେ ଜିନିଷ ଫିନିସିଂ, 90% କାମ ଏପଟେ ହେଇଯାଇଛି, ଦେଖିପାରୁଥିବେ ମୂର୍ତ୍ତିମାନଙ୍କର। ଏଇ ମୂର୍ତ୍ତି ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି। ତ ଭାଇ, ଏଇଟା ହେଉଛି ଆମର ଫାଷ୍ଟ ଗଣେଶ ଠାକୁର, ଦେଖିପାରୁଥିବେ। ତ ଅଲରେଡ଼ି ଏଇ ମୂର୍ତ୍ତି କେତେ ଫିନିସିଂ ହେଇଯାଇଛି। ସ୍ପେସ୍ ବହୁତ କମ୍ ଅଛି, ତ ଏଇଟା ମୂର୍ତ୍ତି ଫୁଲ୍ ଦେଖି ହେବନି, କାହିଁକି ଦୁଇପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ କେତେ ବଡ଼ ମୂର୍ତ୍ତି ଅଛି। ଆକ୍ଚୁଆଲି ଏଠି ବାଟ ଖାଲି ଗୋଟେ ଲୋକ ଯାଇପାରିବ, ଆସିପାରିବ, ଆଉ କିନ୍ତୁ ଫୁଲ୍ ଠାକୁର ଦେଖିବାକୁ ଏଇଟା ଟିକେ ପସିବିଲିଟି ହେଇପାରୁନାହିଁ। ତ ଏଇଟା ଦେଖନ୍ତୁ, ଫାଷ୍ଟ ମୂର୍ତ୍ତି ଦେଖିଲେ, ଏଇଟା ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି। ଏ ମୂର୍ତ୍ତିର ହାଇଟ୍ ପାଖାପାଖି 6ରୁ ନାଇଁ 7 ଫୁଟ ହେବ। 7 ଫୁଟ ହେଇଯିବ ଏଇଟା, 7 ଫୁଟ ମୂର୍ତ୍ତି। ତ ସେଇ 7 ଫୁଟ 7.5 ଫୁଟ ମୂର୍ତ୍ତି ହିସାବରେ ଦେଖନ୍ତୁ, ଦ୍ୱିତୀୟ ମୂର୍ତ୍ତି ଦେଖନ୍ତୁ। ତ ନନ୍ଦୀଗର ବସିଛନ୍ତି ଦେଖନ୍ତୁ ଏଠି ଗଣେଶ ମହାରାଜ। ଏଇସବୁ ଜିନିଷ ଯେଉଁ ଫିନିସିଂ ହେବ, ଏଠି ତାଙ୍କର ବସ୍ତ୍ର ପିନ୍ଧାଯିବ, ବୁଝିଲ କି? ସେଇଥିପାଇଁ ଜିନିଷ ଏଠି ଖାଲି ସ୍ଥାନ ଅଛି। ତ ଦୁଇଟା ମୂର୍ତ୍ତି ଦେଖିଲେ, ତିନି ମୂର୍ତ୍ତି ଟିକେ ଦେଖିବା ଟିକେ ଆଉ କେତେ ଜିନିଷ, ବହୁତ ସାରା ମୂର୍ତ୍ତି ଦେଖନ୍ତୁ। ଗୋଟେ ଗୋଟେ ମୂର୍ତ୍ତି ଆପଣମାନେ ଦେଖିବେ। ଏଇଟା ତିନି ନମ୍ବର ମୂର୍ତ୍ତି ଦେଖନ୍ତୁ। ଆକ୍ଚୁଆଲି ଏଠି ଦେଖନ୍ତୁ, ଏଠି ଆଉ ଟିକେ ମୋତେ ଲାଗୁଛି କିଛି କଲର୍ କାମ ହେବାର ଅଛି। ଏଠି ଉପରେ ଶିବଲିଙ୍ଗ ଅଛି ଉପରେ, ଜାଣିପାରୁଥିବେ। ଓକେ, ଏଇଟା ହେଉଛି ଗଣେଶ ମୂର୍ତ୍ତିର। ତ ଏଇଠି ଟିକେ ସ୍ପେସ୍ ଅଛି, ଆପଣ ଏଇଠୁ ଫୁଲ୍ ଦେଖିପାରୁଥିବେ ମୂର୍ତ୍ତିର। ଦେଖନ୍ତୁ ମୂର୍ତ୍ତିର ଷ୍ଟ୍ରକ୍ଚର ଆଉ ମୂର୍ତ୍ତିର ହାଇଟ୍। ତିନିଟା ମୂର୍ତ୍ତି ବ୍ୟାକ୍ ଟୁ ବ୍ୟାକ୍ ଥୁଆ ହେଇଛି। ଆଉ ସବୁଠାରୁ ଦେଖନ୍ତୁ, ଏଇ ହଲ୍ରେ ଯେତିକି ବି ମୂର୍ତ୍ତି ଅଛି, ସବୁଠାରୁ ଇମ୍ପ୍ରେସିଭ୍ ମୋତେ ଏଇ ମୂର୍ତ୍ତିରେ ଲାଗୁଛି। ଦେଖନ୍ତୁ, ତ ଏଇଟା ଗୋଟେ ବାଇଗଣୀ କଲର୍ କରିଛନ୍ତି, ପର୍ପଲ୍ କଲର୍ରେ ଗଣେଶ ମହାରାଜ ସଜେଇଛନ୍ତି। ଆହୁରି ଫିନିସିଂ କାମ ଏଇଟା ହେବ ଲାଗୁଛି, ବହୁତ ସାରା କାମ ହେଇଯାଇଛି, ବସ୍ତ୍ର ପିନ୍ଧାଯିବ। ଆଉ ତାପରେ ମୂର୍ତ୍ତି ଦେଖିବେ, ଆପଣମାନେ କହିପାରିବେ କି ମୂର୍ତ୍ତିର କି ଡିଜାଇନଟା କେତେ ସୁନ୍ଦର ହେଇଛି ବୋଲି। ଓକେ, ତ ଏଇଟା ଆମର ଗୋଟେ ମୂର୍ତ୍ତି ଗଲା। ଦେଖନ୍ତୁ, ତା ପାଖକୁ ଆଉ ଗୋଟେ ଦେଖନ୍ତୁ ଇଏ ମୂର୍ତ୍ତି। ତ କହିବାକୁ ଗଲେ ଏକ୍ଜାକ୍ଟଲି ଏଇ ମୂର୍ତ୍ତିଟି ପୁରା ବମ୍ବେ ଷ୍ଟାଇଲର କାମ କରିଛନ୍ତି। ଫିନିସିଂ ଦେଖନ୍ତୁ, କେତେ ଚଉଡ଼ା ଅଛି ଆଉ କେତେ ଆଭରେଜ୍ ହାଇଟ୍ରେ ଅଛି। କିନ୍ତୁ କହିବାକୁ ଗଲେ ଏଇ ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଛି, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଏଇ ମୂର୍ତ୍ତିଟି। ତ ଦେଖନ୍ତୁ, ଆକ୍ଚୁଆଲି ଦେଖିଲେ। ଆଉ ତା ପାଖରେ ଦୁଇଟା ଏପଟେ ଦେଖନ୍ତୁ, ଟିକେ ସର୍ଟ ରାସ୍ତା ଅଛି, ଭିତରକୁ ଯାଇ ହେବନି, କାହିଁକିନା ମୂର୍ତ୍ତିରେ ହାତ ଗୋଡ଼ ଟଚ୍ ହେଇପାରେ, କିଛି ପ୍ରୋବ୍ଲେମ୍ ନପାରେ। ତ ଏଇଠି ମୁଁ ଆପଣମାନେ ଦେଖୁଛି, ସେପଟେ ଦେଖନ୍ତୁ ଗୋଟେ ମୂର୍ତ୍ତି ରହିଛି, ଦେନ୍ ତା ପାଖରେ ଆଉ ଗୋଟେ ମୂର୍ତ୍ତି, ଆଉ ତା ସାଇଡ଼୍ରେ ଏଠି ଦୁଇଟା ମୂର୍ତ୍ତି ଅଛି। ଆମେ ବୁଲିକି ଗଲେ ବି ଆପଣ ଦେଖିପାରିବେ। ତ ଠିକ୍ ଅଛି, ଦେନ୍ ଆମେ ଆଉ ଟିକେ ମୋର ଲେଫ୍ଟ ସାଇଡ଼୍କୁ ଆସିବା, ରାଇଟ୍ ସାଇଡ଼୍କୁ। ଦେଖନ୍ତୁ, ଏଠି ଯେଉଁ ମୂର୍ତ୍ତିଟା ଅଛି ଶିବଲିଙ୍ଗ, ଆଉ ସେଠି ଗୋଟେ ତ୍ରିଶୂଳ ଅଛି। ମୋତେ ଲାଗୁଛି ତ୍ରିଶୂଳ ସାଇଡ଼୍ କିଛି ଗୋଟେ ଅଛନ୍ତି। ଗଣେଶ ମହାରାଜ ବସିଛନ୍ତି, ଗ୍ରୀନ୍ର କଲର୍ ତାଙ୍କ ଉପରେ ଦିଆଯାଇଛି। ଆଉ ଦେଖନ୍ତୁ, ଏଇ କାମରେ ଆଉ ଟିକେ ଏଇ ଜିନିଷ ପଲିସିଂ କାମ ହେବ ନା ଭାଇ? ପଲିସିଂ କାମ ହେଇନାହିଁ। ଦେଖନ୍ତୁ, ଏବେ ଆପଣଙ୍କୁ ମୂର୍ତ୍ତିର କେତେ ଷ୍ଟ୍ରକ୍ଚର କେତେ ସୁନ୍ଦର ଲାଗୁଛି। ଆଉ ପଲିସିଂ କାମ ହେଇଗଲା ପରେ ଆଉ ସେ ଯେଉଁ ସାଇନିଂଟା ଯେଉଁ କରେ ନା, ତ ଆକ୍ଚୁଆଲି ସେଇଟା ହିଁ ଜିନିଷର ମେନ୍ ଜିନିଷଟା କହିବାକୁ ଗଲେ। ତ ପଲିସ୍ କାମ ହେଲା ପରେ ଯେଉଁଟା ପୂଜା ମଣ୍ଡପରେ ଥୁଆ ହୁଏ, ସେତେବେଳେ ଦେଖିବେ କି ତାଙ୍କର ଟିକେ ଲାଇଟ୍ ପଡ଼ିବ, ମାନେ ଚକଚକ ଯେଉଁ ସାଇନ୍ଟା କରେ ନା, ସେଇ ଜିନିଷଟା ଆପଣ ଜାଣିପାରିବେ। ଓକେ, ଆଉ ଗୋଟେ ମୂର୍ତ୍ତି ଆମର ଦେଖିବାକୁ ଯିବା କି ଏଇ ମୂର୍ତ୍ତିଟା ଦେଖନ୍ତୁ। ଏଇ ମୂର୍ତ୍ତିଟା ଆକ୍ଚୁଆଲି ଦେଖନ୍ତୁ, ମହାରାଷ୍ଟ୍ର ମୁମ୍ବାଇର ପରମ୍ପରା ହିସାବରେ ଯେଉଁ ମୁଣ୍ଡରେ ଯେଉଁ ଟୋପି ପିନ୍ଧନ୍ତି, ତ ସେଇ ଏକ୍ଜାକ୍ଟଲି ସେଇ ମୂର୍ତ୍ତି ଢାଞ୍ଚା କରିଛନ୍ତି। ମୁମ୍ବାଇ ମରାଠୀ ଷ୍ଟାଇଲର ମୂର୍ତ୍ତିଟା ତିଆରି ହେଇଛି। ଓକେ, ନେକ୍ସଟ ମୂର୍ତ୍ତି ଦେଖିବାକୁ ଯିବା। ଦେଖନ୍ତୁ, ଏଠି ଗୋଟେ ବଡ଼ଟେ ହାତୀଙ୍କ ଶୁଣ୍ଢ ହେଇଛି, ହାତୀଙ୍କ ମସ୍ତକ ଅଛି, ଦେଖିପାରୁଥିବେ ନା? ତା ଉପରେ ଦେଖନ୍ତୁ, ତାଙ୍କ ପାଖରେ ଅଛନ୍ତି ଆମର ବିଘ୍ନହର୍ତ୍ତା ଗଣପତି। ଓକେ, ତ ନେକ୍ସଟ ମୂର୍ତ୍ତିଟା ଦେଖିବାକୁ ଯିବା। ତ ଏଇଟା ବହୁତ ସିମ୍ପଲ୍ ମୂର୍ତ୍ତି ଅଛି। ଆପଣମାନେ ଦେଖିପାରୁଥିବେ, ସେଠି ଯେଉଁ ମୂର୍ତ୍ତି ଥିଲା ଗ୍ରୀନ୍ କଲର୍, ଏକ୍ଜାକ୍ଟଲି ସେଇ ଜିନିଷକୁ ସେଇ ଟାଇପ୍ର ମୂର୍ତ୍ତି ଗୋଟେ କରିଛନ୍ତି। ଆଉ ତ ଏଠି ଦେଖନ୍ତୁ, ଆମର ବିଶ୍ୱର ଦେଖନ୍ତୁ ଜଗନ୍ନାଥ ଅଛନ୍ତି, ଜଗତରନାଥ ଜଗନ୍ନାଥ ଅଛନ୍ତି ଏଠି। ପରମ୍ପରା ସଂସ୍କୃତି ବନି ରହିବ। ତାଙ୍କ ପାଖରେ ଅଛନ୍ତି କି ଦେଖନ୍ତୁ ବିଘ୍ନହର୍ତ୍ତା, ସୁନ୍ଦର ହେଇଛି। ଆକ୍ଚୁଆଲି ଏଠି ଗୋଟେ ଫଟୋ ଦିଆହେଇଥିଲା, ତ ଏକ୍ଜାକ୍ଟଲି ଏଇ ଟାଇପ୍ର ତ ନାହିଁ, ଟିକେ ଡିଫିକଲ୍ଟ ହେଇଛି। ହଁ, ସେପଟଟା ଆକ୍ଚୁଆଲି ଏଇ ଯେଉଁ ଫଟୋ ଦେଖୁଛନ୍ତି ନା, ବ୍ଲର୍ ହେଉଛି। ଓକେ, ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏକ୍ଜାକ୍ଟଲି ସେପଟେ ଅଛି। ମୋତେ ଦେଖିବାକୁ ଯିବ, କାହିଁକିନା ଏପଟେ ସ୍ପେସ୍ ନାହିଁ ଦେଖିବା ପାଇଁକି, ତ ଆମେ ସେ ଜିନିଷ ପରେ ଦେଖିପାରିବା। ତ ତା ପାଖରେ ଦେଖନ୍ତୁ, ଏଠି ଗୋଟେ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଚିଲ ମେ ବି କିଛି ଗୋଟେ। ଦେଖ, କଲର୍ ହେଇନାହିଁ କିନ୍ତୁ ଜଣା ପଡ଼ୁନାହିଁ। ତାଙ୍କ ଉପରେ ବସୁଛନ୍ତି ଦେଖନ୍ତୁ, ଇଗଲଟା ଏଇଟା ଗୋଟେ। ଓକେ, ମହାରାଜ ବସୁଛନ୍ତି, କେତେ ସୁନ୍ଦର ହେଇଛି। ଆଉ ତାଙ୍କ ପାଖକୁ ଯିବା। ଦେଖନ୍ତୁ, ଏପଟେ ମୋର ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ୟୁନିକ୍ ମୂର୍ତ୍ତି ଅଛି। ଆଉ ସବୁଠାରୁ ସୁନ୍ଦର କହିବାକୁ ଗଲେ କି କୁନି ମୂର୍ତ୍ତିଟା ଦେଖନ୍ତୁ, ଏଠି ରହିଛନ୍ତି ଆମର ଦେଖନ୍ତୁ ଭଗବାନଙ୍କର ଶିବଲିଙ୍ଗ ଅଛି। ତ ଗଣେଶ ମହାରାଜ ତାଙ୍କୁ ଜଷ୍ଟ କି ହାତ ରଖିଛନ୍ତି, ଧରିଛନ୍ତି। ଆଉ କେତେ ସୁନ୍ଦର ଲାଗୁଛି, କେତେ ଭଲ ଲାଗୁଛି କହିବାକୁ ଗଲେ। ଓକେ, ତା ପାଖରେ ଆଉ ଗୋଟେ ମୂର୍ତ୍ତି। ଏଇ ମୂର୍ତ୍ତି ଦେଖନ୍ତୁ, ଆପଣ କୁହନ୍ତୁ କେମିତି ଲାଗୁଛି ଏଇ ମୂର୍ତ୍ତିଟା ଆଉ କେତେ ସୁନ୍ଦର ଲାଗୁଛି। ତ ଏକ୍ଜାକ୍ଟଲି ଆଉ ଗୋଟେ ସେଇ ଷ୍ଟାଇଲର, ମରାଠୀ ଷ୍ଟାଇଲର ମୂର୍ତ୍ତି ତିଆରି ହେଇଛି। ତ ଏଇ ମୂର୍ତ୍ତିର ହାଇଟ୍ ପାଖାପାଖି 7-8 ପାଖାପାଖି ଏଇଟା ହେଇଯିବ। ଆଉ ଏଇ ମୂର୍ତ୍ତି ଦେଖନ୍ତୁ, ଏସବୁ ମୂର୍ତ୍ତିର କାମ ସବୁ ଆହୁରି ବହୁତ ସାରା ପେଣ୍ଡିଂ ରହିଯାଇଛି କାମ। ତ ଆଜି ଭାଇ ତ ନାହାନ୍ତି, ଯାଇଛନ୍ତି ଟିକେ କଟକ ତାଙ୍କର କିଛି ବସ୍ତ୍ର ଜିନିଷ ଆଣିବା ପାଇଁ, ଅଳଙ୍କାର ଡେକୋରେଟ୍ ସାମାନ। ତ ତା ପାଖରେ ଆଉ ଗୋଟେ ମୂର୍ତ୍ତି ଅଛନ୍ତି ଦେଖନ୍ତୁ। ଏଇଟା ଆକ୍ଚୁଆଲି ମୋତେ ଲାଗୁଛି ସାଉଥ୍ ଇଣ୍ଡିଆନର, ଦକ୍ଷିଣ ଭାରତର ତିରୁପତି ଠାକୁର, ତାଙ୍କର ଅବିକଳ ମୂର୍ତ୍ତିକୁ ଏଠି ଦର୍ଶାଇ ଦିଆଯାଇଛି। ଦେଖିପାରୁଥିବେ ଏଇଟା ଆକ୍ଚୁଆଲି, ହଁ, ଏଇଟା ସାଉଥ୍ ଇଣ୍ଡିଆନ ମୂର୍ତ୍ତି ଗୋଟେ ତିରୁପତି ବାଲାଜୀଙ୍କର। ସେଇ ମୂର୍ତ୍ତିକୁ ଜଷ୍ଟ ଗଣେଶଙ୍କ ରୂପରେ ଏଠି ଦିଆଯାଇଛି। ତ ଭାଇ, ସେପଟେ ଯେଉଁ ଆପଣ ଦେଖାଉଥିଲି ଗୋଟେ ମୂର୍ତ୍ତି ଥିଲା, ମାନେ କି ଯେଉଁ ଫଟୋ ଦେଖାଉଥିଲି, ସେଇ ଫଟୋର ଏକ୍ଜାକ୍ଟଲି ଏଇ ମୂର୍ତ୍ତିଟାକୁ ତିଆରି କରୁଛନ୍ତି। ଦେଖନ୍ତୁ, ସ୍ପେସ୍ ବହୁତ କମ୍, ଗୋଟେ ଲୋକ ଗଲେ ଆଉ ଗୋଟେ ଲୋକ ଆସିପାରିବନି, ତ ପଛକୁ ଯାଇ ହେବନି, ମୂର୍ତ୍ତିଟା ଟଚ୍ ହେଇପାରେ। ତ ଏଇ ମୂର୍ତ୍ତିଟା ହେଉଛି, ପଛରେ ଦେଖିପାରୁଥିବେ ଗୋଟେ ଡେକୋରେଟ୍ ହେଇଛି ସାମାନଟା। ତ ଗୋଟେ ଗୋଟିଏ ପଛର ବ୍ୟାକଗ୍ରାଉଣ୍ଡଟା। ତ ଏଇ ମୂର୍ତ୍ତିଟାକୁ ଫଲୋ କରୁଛନ୍ତି ସେଇ ଯେଉଁ ଫଟୋରେ ଯେଉଁ ଜିନିଷ ଅଛି। ତ ଏଇଟା ହେଉଛି ତାର ଫିନିସିଂ ପାର୍ଟଟା। ଓକେ, ସେପଟେ ଦୁଇଟା ମୂର୍ତ୍ତି ଅଛି, ବହୁତ ଭଲ ଅଛି, କିନ୍ତୁ ଭିତରକୁ ଯାଇହେବ ନାହିଁ। ଏଇଠୁ ଆପଣ ଦେଖିଦିଅନ୍ତୁ ବାସ୍। ତ ପଗଡ଼ି ପିନ୍ଧୁଛନ୍ତି ମହାରାଜ। ଓକେ,